ମାଣବସା ଗୁରୁବାର, ପଞ୍ଚୁକ ଓ ବଡ଼ ଏକାଦଶୀ ଅବସରରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଏବେ ବାଜିଲାନି ରାତି 4ଟା। ମୁଁ ଏବେ ସବୁଆଡ଼େ ଝୋଟି ଦେଇ ଦେଇଥିଲି। ତାପରେ ଏବେ ଚାଲିଲି ପୂଜା କରିବା ପାଇଁ। ଯେହେତୁ ଗାଁରେ ଶାଶୁ ମାଣ ବସାନ୍ତି, ସେଥିପାଇଁ ମୁଁ ଏଠି ଘଟକୁ ବସେଇକିନା ପୂଜା ଭଲ ଭାବରେ କରିନେଇଥିଲି। ପୂଜା କରିସାରି ବହି ପଢ଼ି ମୁଁ ଚାଲିଲି ଏବେ ସ୍ୱାମୀଙ୍କ ପାଇଁ ଗୋଟେ ସୁନ୍ଦର ମିଠେଇଟେ ତିଆରି କରିବା ପାଇଁ। କାଜୁ ଆଉ କ୍ଷୀରରେ ଏଠି ସୁନ୍ଦର ମିଠେଇଟେ ରେସିପି କରିନେଇଥିଲି। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ତାକୁ ନେଇ ସ୍ୱାମୀଙ୍କୁ ଖାଇବାକୁ ଦେଲି। ଆଜି ଜଲ୍ଦି ଜଲ୍ଦିରେ ମୁଁ ସେମାନଙ୍କ ପାଇଁ ରୋଷେଇ କରିନେଇଥିଲି। ଏଠି ଆଜି ବାଡ଼ିଆ ଡାଲମାଟେ ସବୁ ପରିବା ପକେଇ କରିଥିଲି। ତାକୁ ଏଠି ଗୋଟେ ଘିଅର ଗୋଟେ କଡ଼ା ଛୁଙ୍କଟେ ଦେଇ ଦେଇଥିଲି। ତାପରେ ସ୍ୱାମୀଙ୍କୁ ଏଠି ଘିଅ, ଭାତ, ଡାଲି ଏମିତି ସବୁ ଦେଇଥିଲି। ପୁଅ ତାର ଏଠି ଖେଳୁଥିଲା, ତାକୁ ବି ଏଠି ଖୁଆଇଦେଲି। ତାପରେ ଯା ଦେଢ଼ଶୁରଙ୍କୁ ଖାଇବାକୁ ଦେଇ ମୁଁ ମୋର ଏଠି ରୁଟି ଭଜା କରିଥିଲି, ତାକୁ ଖାଇ ନେଇଥିଲି। ଆଜି ମୋ ଭେଣେଇ ଆସିନଥିଲେ, ଯେହେତୁ ମୁଁ ଉପବାସ କରିଛି, ସେଥିପାଇଁ ଆଜି ମୋ ପାଇଁ ବିଭିନ୍ନ ପ୍ରକାର ଫଳ ଘରକୁ ପଠାଇ ଦେଇଥିଲେ। ତାପରେ ରାତିରେ ମୁଁ ଏଠି ଫୁଲକୋବି ଆଳୁ ଭଜା ଆଉ ପିଠା କରି ସମସ୍ତଙ୍କୁ ଖାଇବାକୁ ଦେଲି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ କରିଦେବେ ସବସ୍କ୍ରାଇବ୍।